ଘର ସାଇଟ୍ ନାହିଁ ବୋଲେ ଯଦି କୋଉଠି କ'ଣ ଅବଷ୍ଟ୍ରକ୍ସନ୍ ହେଉଛି ମୁଁ ଜାଣେ, ସବ୍ କଲେକ୍ଟର ଜାଣିବେ, କରିପାରିବେ।
ଗ୍ରିଭାନ୍ସ ଦଶରଥପୁରରେ ହେଉଥିଲା। 135ଟା ଗ୍ରିଭାନ୍ସ ଆମେ ପାଇଥିଲେ। 106ଟା ଯେତିକି ଥିଲା ଆମର ଯେଉଁଟା ବ୍ୟକ୍ତିଗତ ଗ୍ରିଭାନ୍ସ ଥିଲା, ବାକି ସବୁ ଗୁଡ଼ାକ କମ୍ୟୁନିଟି ଗ୍ରିଭାନ୍ସ ଥିଲା। ମୋଷ୍ଟଲି ହାଉସ୍ ସାଇଟ୍ ବାବଦକୁ, ଘରଡିହ ବାବଦକୁ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଥିଲା। ଆଉ ବାକି CMRF ପାଇଁ ଆସିଥିଲେ ପ୍ରାୟ 21 ଜଣ ଖଣ୍ଡ ଲୋକ। ଏ ସବୁଗୁଡ଼ାକ ଆମେ 40,000 ଟଙ୍କା CMRFରେ ଦେଇଛୁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ। ବାକି ଯେଉଁଗୁଡ଼ାକ ଅଛି ତାକୁ ଆମେ ରିଭ୍ୟୁ ବି କରୁଛୁ। ତାର ପରେ ଆକ୍ସନ୍ ଟେକେନ୍ ରିପୋର୍ଟ ଆସିଲେ ଆମେ ପୁଣି ଥରେ ଦେଖିବା। ଧନ୍ୟବାଦ।
ବିକାଶ କୁମାର ଧଳ, ବିରପଟା ଗ୍ରାମ ପଞ୍ଚାୟତ। ମୁଁ ଜଣେ ସୂଚନା ଅଧିକାର କର୍ମୀ ଏବଂ ସମାଜସେବୀ। ଗ୍ରିଭାନ୍ସ ନାଁରେ ଏଠି ପ୍ରହସନ ଚାଲୁଛି। ଯାହା ଗଭର୍ଣ୍ଣମେଣ୍ଟ ପଇସା ଏଠି ଖର୍ଚ୍ଚ ହେଉଛି, ବର୍ବାଦ ହେଉଛି, ତା ଛଡ଼ା କିଛି ନୁହେଁ। କାରଣ ମୁଁ ଗୋଟେ ଗ୍ରିଭାନ୍ସରେ ପକାଇଥିଲି ଗୋଚର ଜମି ଉପରେ, ଚାରିଥର ପକାଇଛି, CM ଗ୍ରିଭାନ୍ସରେ ମଧ୍ୟ ପକାଇଛି, ତା ଅର୍ଡ଼ର ବାହାରିଲା, କିନ୍ତୁ କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଉନାହିଁ। ତେଣୁ ଏଇଟା ଗ୍ରିଭାନ୍ସ ପ୍ରହସନ ନୁହଁ କ'ଣ? ସରକାର ବଦଳିଛି, ମୁଖ୍ୟମନ୍ତ୍ରୀ ବରଂ ଆମର ପ୍ରକୃତରେ ଭଲ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ପାଖରେ ଏ କାମ ନା କଥା ପହଞ୍ଚି ନାହିଁ। ଆମର ବିରିପଟା ପଞ୍ଚାୟତ ଏକ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ। ଏଠି ମାନେ ଅନ୍ତ୍ୟୋଦୟ ଘର ପାଖରୁ, କୁକୁଡ଼ା ଫାର୍ମ, ଛେଳି ଫାର୍ମ ପାଖରୁ ପ୍ରତ୍ୟେକ କଥାରେ ଏଠି ଦୁର୍ନୀତି ଅଛି। ତେଣୁ ଏ ବିଷୟରେ ମୁଁ କଲେକ୍ଟରଙ୍କୁ ଜଣେଇଲି। ଆ ପରେ ତଦନ୍ତ କରିବାକୁ କଲେକ୍ଟର ଅନୁରୋଧ କରାଯାଇଛି। ଆଉ ମୋର ଆଶା ଅଛି ଆର ସଫଳ ହେବ ବୋଲି। ନ ହୁଏ ବାଧ୍ୟ ହୋଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିମି ବୋଲି ମୁଁ।
ମୋ ନାଁ ରବୀନ୍ଦ୍ରନାଥ ବାରିକ, ଘର ପାରିପଦା, ଜାଡ଼ୁଆ ହାଇସ୍କୁଲ ପାରିପଦା। ସେଠି 2024 ମସିହାରୁ ପିଲା ଗାର୍ଲସ ମାନେ, ମହିଳା ବଡ଼ ବଡ଼ ଝିଅମାନେ ଟଏଲେଟ୍ର ବ୍ୟବସ୍ଥା ନଥିଲା। ସେମାନେ ବହୁବାର କହିଲା ପରେ ଏବଂ ଗ୍ରାମବାସୀ ତରଫରୁ ଅଭିଯୋଗ କଲା ପରେ ଯେତେବେଳେ ସରକାର ସ୍ତରରେ କୌଣସି ନହେଲା ବ୍ୟବସ୍ଥା, ପିଲାମାନେ ଅବରୋଧ କରିଥିଲେ, ସ୍କୁଲ କ୍ୟାମ୍ପସକୁ ବନ୍ଦ କରିଥିଲେ ଏବଂ ସେଠି ଅନଶନ ମଧ୍ୟ କରିଥିଲେ। ଆମର BDO, ଜେଇ ଗୋଟେ ଲିଖିତ ଆକାରରେ ସେ ଜେଇ ରିଟିନ୍ ପ୍ରତିଶ୍ରୁତି ଦେଇଥିଲେ। ସ୍କୁଲ କମିଟି ସହିତ ଆଲୋଚନା କରି, ହେଡ଼ମାଷ୍ଟର ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେଇକି ଆସିଥିଲେ, ଖୁବ୍ ଶୀଘ୍ର ଏହାର ଆମେ ବ୍ୟବସ୍ଥା କରିବୁ। କିନ୍ତୁ ବର୍ତ୍ତମାନ ଯାଏ ଆମେ 8 ମାସ ପୂର୍ବରୁ ଆମେ RTIରେ ମାଗିଥିଲୁ ସେ କାମ। ସିଏ ଆମକୁ ରିପୋର୍ଟ ଦେଇଥିଲେ ଯେ ଅଣ୍ଡର ପ୍ରୋସେସ୍ ଅଛି। କିନ୍ତୁ ବର୍ତ୍ତମାନ କ୍ଲାସ୍ ନେଉନାହାନ୍ତି ଝିଅ ପିଲାମାନେ, ଆଟେଣ୍ଡାଣ୍ଟ ସ୍କୁଲରେ ପଢ଼ୁନାହିଁ ଠିକ୍ରେ, ତାଙ୍କୁ ଖରାପ ଲାଗୁଛି, ଆସୁନାହାନ୍ତି କ୍ଲାସ୍କୁ। ଆଉ ତେଣୁକରି ସେ ବାବଦରେ ଆମେ ଗ୍ରିଭାନ୍ସରେ ପକାଇବା ପାଇଁ ଆସିଛୁ। ରହିବ ବର୍ତ୍ତମାନ ଯେଉଁ ଆଟେଣ୍ଡାଣ୍ଟ ହେଉନାହିଁ, ପିଲାମାନେ ଆସୁନାହାନ୍ତି, ବଡ଼ ବଡ଼ ପିଲା ଝିଅ ଛୁଆମାନେ, ତେଣୁ ମହିଳା ଟଏଲେଟ୍ ନିହାତି ଆବଶ୍ୟକ ରହିଛି। ଖୁବ୍ ଶୀଘ୍ର ସେ କାମ ହେଲେ ଆମ ସ୍କୁଲରେ ପିଲାମାନେ ଆସିବେ ଏବଂ ତାଙ୍କର ପାଠରେ କିଛି ବ୍ୟାଘାତ ହେବ ନାହିଁ। ଆଶା ଅଛି ଯେ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବା ପାଇଁ। ଯଦି ନହେବ, ଆଗାମୀ ଦିନରେ ସେଇ ଛୁଆମାନେ ଫେର ଆଉ ଥରେ ଅନଶନରେ ବସିବେ।
ଘର ସାଇଟ୍ ନାହିଁ ବୋଲେ ଯଦି କୋଉଠି କ'ଣ ଅବଷ୍ଟ୍ରକ୍ସନ୍ ହେଉଛି ମୁଁ ଜାଣେ, ସବ୍ କଲେକ୍ଟର ଜାଣିବେ, କରିପାରିବେ, ସର୍ଟ ଆଉଟ୍ କରିବେ। ପ୍ରତିପତି ଲୋକ ଜାଗା ଜମିକି ବସିବେ ଆଉ।